ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଏକ ଅନୁରୋଧ, ଆପଣମାନେ ସାଇ କି ସୁନ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରୁଛନ୍ତି, କିନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲି ଯାଉଛନ୍ତି। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଅନୁରୋଧ କି ସାଇ କି ସୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ହଁ, ଯଦି ଆଜିର ଅଧ୍ୟାୟ ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଆପଣଙ୍କର ପରିବାର ତଥା ବନ୍ଧୁମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଫଳରେ ସେମାନେ ମଧ୍ୟ ବାବାଙ୍କ ବିଷୟରେ ବହୁତ ଜଣା ଅଜଣା କଥା ଜାଣିପାରିବେ ଏବଂ ବାବାଙ୍କ କୃପା ଲାଭ କରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ। ଯେପରି ସାଇ ଲୀଳା କଥାର ପୂର୍ବ ଅଧ୍ୟାୟରେ ସାଇବାବା ହିନ୍ଦୁ ନା ମୁସଲମାନ ସେ ବିଷୟରେ ଶ୍ରବଣ କଲେ। ଯଦି ତାହା ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ କ୍ଲିକ୍ କରି ଦେଖିନିଅନ୍ତୁ। ସେହି କ୍ରମରେ ଆଜି ଶ୍ରବଣ କରିବା ବାବାଙ୍କୁ ସଶରୀରରେ ଦେଖିଥିବା ବ୍ୟକ୍ତି ବିଶେଷଙ୍କ ଜୀବନୀ ରହସ୍ୟ। ଯେତେବେଳେ ଶ୍ରୀ ସାଇବାବା ଶିରିଡ଼ିରେ ତାଙ୍କର ଲୀଳାଖେଳ କରୁଥିଲେ, ତାଙ୍କ ସହିତ ଅନେକ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ କେତେକ ତାଙ୍କର ବିରୋଧୀ ଏବଂ କେତେକ ତାଙ୍କର ସମର୍ଥକ ଥିଲେ, ଯାହା ଆଜି ବି ଏହି ଧାରା ଜାରି ରହିଛି। ଯଦିଓ ବାବାଙ୍କୁ ସିଧାସଳଖ ଦେଖିଥିବା ଲୋକଙ୍କ ତାଲିକାରେ ଶହ ଶହ ଲୋକ ଅଛନ୍ତି, କିନ୍ତୁ ଏଠାରେ ମୁଁ ସେହି ଲୋକଙ୍କ ନାମ କହୁଛି ଯେଉଁମାନେ ବାବାଙ୍କ ସହ ବହୁତ ସମୟ ବିତାଇଛନ୍ତି। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ବାୟାଜାବାଇ କୋଟେ ପାଟିଲ। ବାୟାଜାବାଇ କୋଟେ ପାଟିଲ ପ୍ରତିଦିନ ବାବାଙ୍କ ପାଇଁ ଖାଦ୍ୟ ଆଣୁଥିଲେ। ବାୟାଜାବାଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ତାତିଆ ବାବାଙ୍କ ପାଇଁ ପ୍ରତିଦିନ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ବାବା ଉଭୟଙ୍କୁ ନିସ୍ୱାର୍ଥପର ଭକ୍ତିକୁ ମଧ୍ୟ ପୁରସ୍କୃତ କରିଥିଲେ। ଦ୍ୱିତୀୟରେ ତାତିଆ କୋଟେ ପାଟିଲ। ତାତିଆ ବାବାଙ୍କୁ ମାମା ବୋଲି ସମ୍ବୋଧନ କରୁଥିଲେ, କିନ୍ତୁ ବାବା କହୁଥିଲେ, ତୁମେ ମୋର ଭାଇ। ତାତିଆ ସବୁବେଳେ ବାବାଙ୍କ ସହ ରହୁଥିଲେ। 1945 ମସିହାରେ ତାତିଆ କୋଟେ ପାଟିଲଙ୍କର ମୃତ୍ୟୁ ହୋଇଥିଲା। ମହାଲ ସପାତି। ମହାଲ ସପାତିଙ୍କର ସମ୍ପୂର୍ଣ୍ଣ ନାମ ଥିଲା ମହାଲ ସପାତି ଚିମାନଜୀ ନାଗରେ। ସିଏ ହିଁ ପ୍ରଥମେ ବାବାଙ୍କୁ ଆଓ ସାଇ ବୋଲି ଡାକିଥିଲେ ଏବଂ ତାଙ୍କୁ ସାଇ ନାମ ଦେଇଥିଲେ। ଉଭୟ ମାହାଲ ସପାତି ଏବଂ ତାତିଆ ରାତିରେ ମସଜିଦରେ ବାବାଙ୍କ ସହ ଶୋଇଥାନ୍ତି। ମାଧବ ରାଓ ଦେଶପାଣ୍ଡେ ବା ସାମା। ସାମା କିମ୍ବା ଶ୍ୟାମା ଶିରିଡ଼ିରେ ଅଧ୍ୟୟନ କରିଥିଲେ ଏବଂ ପରେ ଏକ ଜୁନିୟର ସ୍କୁଲରେ ଆସିଷ୍ଟାଣ୍ଟ ମାଷ୍ଟର ହୋଇଥିଲେ। ସେ ମସଜିଦ ବା ଦ୍ୱାରକାମାଇ ପାଖରେ ଥିବା କୋଠରୀରେ ଛାତ୍ରମାନଙ୍କୁ ଶିକ୍ଷା ଦେଉଥିଲେ ଏବଂ ସେଠାରେ ଥିବା ଏକ ଝରକାରେ ବାବାଙ୍କୁ ଦେଖୁଥିଲେ। ସେହିଠାରେ ତାଙ୍କ ମନରେ ଭକ୍ତି ଜାଗ୍ରତ ହୋଇଥିଲା ଏବଂ ସେ ବାବାଙ୍କର ପୁରା ହୋଇ ରହିଗଲେ। ବାପୁ ସାହେବ ବୁଟି। ନାଗପୁରର କୋଟିପତି ବାପୁ ସାହେବ ବୁଟି ପ୍ରାୟତଃ ବାବାଙ୍କୁ ଦେଖା କରୁଥିଲେ ଏବଂ ସେ ସେଠାରେ କିଛି ଦିନ ରହିଥିଲେ। ସିଏ ହିଁ ବାବା ଏବଂ ତାଙ୍କ ଭକ୍ତମାନଙ୍କ ରହିବା ପାଇଁ ଏକ ସ୍ଥାନ ନିର୍ମାଣ କରିଥିଲେ, ଯାହାକୁ ଆଜି ବୁଟିୱାଡ଼ା ବୋଲି କୁହାଯାଏ। ତାଙ୍କର ପ୍ରକୃତ ନାମ ଗୋପାଳ ରାଓ ମୁକୁନ୍ଦ। କାକା ସାହେବ ଦୀକ୍ଷିତ। ମୁମ୍ବାଇର ଭିଲେ ପାର୍ଲରର ବାସିନ୍ଦା ସଲିସିଟର କାକା ସାହେବ ଦୀକ୍ଷିତଙ୍କ ଅବଦାନ ହେତୁ ଦୀକ୍ଷିତୱାଡ଼ା ଗଠନ କରାଯାଇଥିଲା ଏବଂ ତାଙ୍କ ଉଦ୍ୟମରେ 1922 ମସିହାରେ ଶିରିଡ଼ି ପବ୍ଲିକ ଟ୍ରଷ୍ଟ ମଧ୍ୟ ଗଠନ କରାଯାଇଥିଲା। ଚାନ୍ଦ ପାସା ପାଟିଲ। ବାବା ତାଙ୍କ ଡାକରେ ଧୂପ ଖେଡ଼ାର ଚାନ୍ଦ ପାଟିଲଙ୍କ ହଜିଯାଇଥିବା ଘୋଡ଼ାକୁ ଡାକିଥିଲେ। ବାବା ଏହି ଚାନ୍ଦ ମିଆଁଙ୍କ ସହ ଏକ ଶୋଭାଯାତ୍ରାରେ ଶିରିଡ଼ି ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥିଲେ। ବାବା ଧୂପ ଖେଡ଼ାର କିଛି ବର୍ଷ ରହିଥିଲେ। ଯେଉଁ ପଥର ଉପରେ ବାବା ସେଠାରେ ବସିଥିଲେ, ତାହା ଏବେ ବି ଏକ ନିମଗଛ ତଳେ ରଖାଯାଇଛି। ଏହା ପାଖରେ ଚାନ୍ଦ ପାଟିଲଙ୍କର ସମାଧି ମଧ୍ୟ ଅଛି। ଗୋବିନ୍ଦ ରଘୁନାଥ ଦାଭୋଲକର ବା ହେମାନ୍ତ ପନ୍ତ। ଶ୍ରୀ ସାଇ ସଚ୍ଚରିତ୍ରର ଲେଖକ ଗୋବିନ୍ଦ ରଘୁନାଥ ଦାଭୋଲକରଙ୍କର ଛଦ୍ମନାମ ବା ଆନ୍ନା ସାହେବଙ୍କୁ ବାବାଙ୍କ ଦ୍ୱାରା ହେମନ୍ତ ପନ୍ଥ ନାମ ଦିଆଯାଇଥିଲା। ତାଙ୍କ ଘର ଏବେ ବି ବାନ୍ଦ୍ରାଠାରେ ଅଛି। ଦାଭୋଲକର ଶ୍ରୀ ସାଇ ସଚ୍ଚରିତ୍ରର 52ଟି ଅଧ୍ୟାୟ ରଚନା କରିଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ବିଭି ଦେବ ଏହାର 53ତମ ଅଧ୍ୟାୟ ଲେଖିଥିଲେ। ଲକ୍ଷ୍ମୀବାଇ ସିନ୍ଧେ। ବାବାଙ୍କର ପ୍ରାରମ୍ଭ ଦିନରେ ଲକ୍ଷ୍ମୀବାଇ ସିନ୍ଧେ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ, ଯାହା ବାବା ସର୍ବଦା ମନେ ରଖିଥିଲେ। ସମାଧି ଗ୍ରହଣ କରିବା ପୂର୍ବରୁ ସେ ଲକ୍ଷ୍ମୀବାଇଙ୍କୁ 5ଟି ମୁଦ୍ରା ସହିତ 4 ଟଙ୍କା ଦେଇଥିଲେ, ଯାହା ମୋଟ 9 ଟଙ୍କା ଥିଲା। ଆଜି ବି ସେହି ମୁଦ୍ରାଗୁଡ଼ିକ ସଂରକ୍ଷିତ ହୋଇ ରହିଛି। ରାଧାକୃଷ୍ଣ ମାଇ, ଯାହାଙ୍କର ପୁରାନା ସୁନ୍ଦର ବାଇ କ୍ଷୀରସାଗର ବା ରାଧାକୃଷ୍ଣ ନାମକ ଜଣେ ବିଧବା ଶିରିଡ଼ିରେ ରହି ବାବା ଏବଂ ତାଙ୍କ ଭକ୍ତଙ୍କ ସେବା ଆରମ୍ଭ କରିଥିଲେ। 9 ବର୍ଷ ସେବା କରିବା ପରେ ସେ 1916 ମସିହାରେ 35 ବର୍ଷ ବୟସରେ ଦେହାନ୍ତ କରିଥିଲେ। ରାଧାକୃଷ୍ଣଙ୍କ ମାଧ୍ୟମରେ ହିଁ ବାବାଙ୍କର ସେଜ ଆରତି ଚଭାଡ଼ିରେ ଆରମ୍ଭ କରାଯାଇଥିଲା। ନାନା ସାହେବ ନିମୋନକର ବାସିନ୍ଦା ତଥା ଜଣେ ଅବତନ ପ୍ରାପ୍ତ ନ୍ୟାୟାଧୀଶ ନାନା ସାହେବ ନିମୋନକର ତାଙ୍କ ପତ୍ନୀଙ୍କ ସହ ଶିରିଡ଼ିରେ ରହୁଥିଲେ। ନିମୋନକରଙ୍କର ତତ୍ତ୍ୱାବଧାନରେ ନାନା ସାହେବ ଚାନ୍ଦରକରଙ୍କ ଦ୍ୱାରା ଦ୍ୱାରକାମାଇର ନବୀକରଣ କରାଯାଇଥିଲା। ଏବେ ଶ୍ରବଣ କରିବା ଲୋକମାନ୍ୟ ତିଲକ। ଭାରତର ପ୍ରସିଦ୍ଧ ରାଜନୀତିଜ୍ଞ ଲୋକମାନ୍ୟ ତିଲକ ବାବାଙ୍କ ଆଶୀର୍ବାଦ ପାଇଁ ଖାରପଡ଼େଜୀଙ୍କ ସହ ଶିରିଡ଼ି ଆସିଥିଲେ ଏବଂ ସେ ବାବାଙ୍କର ଦର୍ଶନ ଲାଭ କରିଥିଲେ। ଏହା ବାବାଙ୍କର ଶେଷ ଦିନ ସମୟର ଘଟଣା। ଏମାନଙ୍କ ବ୍ୟତୀତ ଆହୁରି ଅନେକ ଭକ୍ତ ଯେଉଁମାନେ ବାବାଙ୍କୁ ଦେଖୁଥିଲେ ବା ଦେଖା କରୁଥିଲେ, ସେମାନଙ୍କ ବିଷୟରେ ଅନ୍ୟ ଭାଗରେ ଆମେ ଶ୍ରବଣ କରିବା। ତେବେ ଆପଣମାନେ କ'ଣ ଏହି ବିଷୟରେ ଜାଣିଥିଲେ? ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚିତ ଲାଇକ୍ ଓ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ସାଇଲୀଳା କଥା ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।